ଜାତୀୟ ବିପତ୍ତି ବେଳେ ନବୀନଙ୍କ ଦେଶ ଚିନ୍ତା। ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କୁ ସଲାମ କଲେ ବିଶିଷ୍ଟ ସ୍ତମ୍ଭକାର ସୁହେଲ ସେଠ। କହିଲେ, ନୀରବ ନବୀନଙ୍କ ଏକ୍ସେଲେନ୍ସି ଦେଖାଇଛି ଚମତ୍କାର। ରାଜନୈତିକ ବୟାନବାଜିରେ ମୁଣ୍ଡ ନ ଖେଳିବା କ୍ଲାସ୍ ଫ୍ୟାକ୍ଟର। ଓଡ଼ିଶାବାସୀ ଖୁବ୍ ଭାଗ୍ୟଶାଳୀ। ନିର୍ବାଚନ ହିଂସାକୁ ନେଇ ଅଶାନ୍ତ ପଶ୍ଚିମବଙ୍ଗ। ସ୍ଥିତି ସମୀକ୍ଷା ପାଇଁ ଚାରିଜଣିଆ ଟିମ୍ ପଠାଇଲା ଗୃହ ମନ୍ତ୍ରାଳୟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା କରିବ ଦଳ। ନିର୍ବାଚନ ପରବର୍ତ୍ତୀ ହିଂସାରେ ଗଲାଣି 9 ଜୀବନ। ବ୍ରିଟେନ ଷ୍ଟ୍ରେନ୍ ଠାରୁ ଅଧିକ ସଂକ୍ରାମକ ମହାରାଷ୍ଟ୍ର ମ୍ୟୁଟାଣ୍ଟ। ଦିନକୁ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ, ମହାରାଷ୍ଟ୍ର ପରେ ଏବେ ସାରା ଦେଶକୁ ଡରାଇଲାଣି ମରାଠା ମ୍ୟୁଟାଣ୍ଟ। ସେପଟେ ଶୀତଦିନ ପାଇଁ ସତର୍କ କରାଇଲେ ବିଶେଷଜ୍ଞ। ତୃତୀୟ ଲହର ଅବସମ୍ଭାବୀ। ସାରା ଦେଶରେ ମୃତ୍ୟୁର ତାଣ୍ଡବ। ପ୍ରତି 4 ଜଣରେ ଜଣେ ପଜିଟିଭ ସୂଚନା। ସଂକ୍ରମଣ ଚେନ୍ ଭାଙ୍ଗିବାକୁ 9 ଦିନିଆ ଲକଡାଉନ ଲଗାଇଲା କେରଳ। ଅକ୍ସିଜେନ ଅଭାବରେ ଛଟପଟ ହେଉଛି ଦିଲ୍ଲୀ। ସେପଟେ କରୋନା ୱାର୍ଡରେ ନିୟୋଜିତ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା। କୋଭିଡ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ପ୍ୟାକେଜ ଘୋଷଣା। ପୁରୀ, ସୋନପୁର ଓ ସମ୍ବଲପୁର ପାଇଁ 7 କୋଟିର ପ୍ୟାକେଜ ଅନୁମୋଦନ। ପୂର୍ବରୁ ବିଏମ୍ସି ଓ ସିଏମ୍ସିକୁ ଦିଆଯାଇଛି 10 କୋଟି ଲେଖାଏଁ ସହାୟତା ରାଶି। ଚାଷ ପାଇଁ ଖୁସି ଖବର। ଭାରତକୁ ନିର୍ଦ୍ଧାରିତ ସମୟରେ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଇଏମ୍ଡି ଭୁବନେଶ୍ୱର କେନ୍ଦ୍ରର ପୂର୍ବାନୁମାନ, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ମେ 15ରେ ବିଧିବଦ୍ଧ ସୂଚନା।